ପରିବା ଦୋକାନ। କେତେକ ପ୍ରଦତ୍ତ ଉପାୟ ଆପଣାନ୍ତୁ ଏବଂ ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ।
ଅପରାହ୍ନ 5ଟା ଠାରୁ ସମସ୍ତ ପନିପରିବା ଦୋକାନ ବନ୍ଦ ରହିବ। ତେଣୁ ଦୟାକରି ଜନସାଧାରଣମାନଙ୍କୁ ସଚେତନ କରାଉଛୁ, ସୂଚେଇ ଦେଉଛୁ, ଯାହାର ଯାହା ପନିପରିବା ରୁ ଆରମ୍ଭ କରି ଅପରାହ୍ନ 5ଟା ପର୍ଯ୍ୟନ୍ତ ଆସ୍ତେ ଆସ୍ତେ କିଣି ଦିଅନ୍ତୁ। ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ପନିପରିବା ଦୋକାନ ଖୋଲା ରହିବ। ପନିପରିବା ଦୋକାନରେ ଅଯଥା ଗହଳି କରନ୍ତୁ ନାହିଁ। ବାଇକ୍ରେ ଆସି ରାସ୍ତାକୁ ଭିଡ଼ କରନ୍ତୁ ନାହିଁ। ଚାଲି ଚାଲି ଆସିକି ଆପଣ ପରିବା କିଣି ନେଇପାରିବେ। ଗୁଡ଼ିକୁ ସରକାର ମନା କରିଛନ୍ତି ଯେ ଏହି ଅଫିସକୁ କୌଣସି ସରକାରୀ କର୍ମଚାରୀ ଯିବା ଆସିବା କରିବେ ନାହିଁ। ତେଣୁ ଆପଣମାନେ ସହଯୋଗ କରନ୍ତୁ। ସମସ୍ତ ଜନସାଧାରଣ ଏହି ସରକାରଙ୍କର ଆଦେଶକୁ ସହଯୋଗ କରନ୍ତୁ, ମାନି ନିଅନ୍ତୁ। କରୋନା ଭୂତାଣୁ କେମିତି ସଂକ୍ରମଣ ହୁଏ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆପଣମାନେ ମୋବାଇଲରୁ ଦେଖୁଛନ୍ତି, ଟିଭିରୁ ଦେଖୁଛନ୍ତି, ପେପରରୁ ପଢ଼ୁଛନ୍ତି କିପରି ଏଇଟା ସଂକ୍ରମଣ କରୁଛନ୍ତି। ଆପଣ ଏଟିଏମ୍କୁ ଯାଉଛନ୍ତି, ଟଙ୍କା ବାହାର କଲେ ମଧ୍ୟ ଟଙ୍କାକୁ ଛୁଇଁଲା ପରେ ତାକୁ ହାତ ଧୋଇବା ଦରକାର। ତେଣୁ ଏଇ ଯେଉଁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଆପଣମାନେ ଜାଣିଛନ୍ତି, 22ରୁ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ, 22ରୁ 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସେଇ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଆପଣମାନଙ୍କୁ ସୂଚନା ଦିଆଯାଉଛି, ଅଯଥାରେ ରାସ୍ତାରେ ଗହଳି କରନ୍ତୁ ନାହିଁ, ଅଯଥାରେ ବାଇକରେ ଯିବା ଆସିବା କରନ୍ତୁ ନାହିଁ। ଗ୍ରୋସରୀ ଦୋକାନ, ଫଳ ଦୋକାନ, ଔଷଧ ଦୋକାନ ଖୋଲା ରହିବ। କେବଳ ପରିବା ଦୋକାନ, ଫଳ ଦୋକାନ, ଗ୍ରୋସରୀ ଦୋକାନ, ମେଡ଼ିସିନ ସପ୍ ଖୋଲା ରହିବ। ଅତ୍ୟାବଶ୍ୟକ ଜିନିଷ ଯିବା ଆସିବା ପାଇଁ ଗାଡ଼ି ଚାଲୁ ରହିବ। ଅଯଥାରେ ବାଇକରେ ବୁଲାବୁଲି କରନ୍ତୁ ନାହିଁ। ପରିବାରରୁ ଜଣେ ବ୍ୟାଗ୍ ଧରି ରାସ୍ତାରେ ଚାଲି ଚାଲି ପରିବା କିଣିବା ପାଇଁ ଯାଆନ୍ତୁ। ଅଯଥାରେ ବାଇକରେ ବୁଲାବୁଲି କରନ୍ତୁ ନାହିଁ। ସମସ୍ତ ପ୍ରକାର ଚା ଦୋକାନର ଖଟି, ପାନ ଦୋକାନର ଖଟି ଇତ୍ୟାଦି ବନ୍ଦ କରିବା ପାଇଁ ଏଇ ଦୋକାନ ଗୁଡ଼ିକୁ ବନ୍ଦ କରାଯାଉଛି। ତେଣୁ ସମସ୍ତଙ୍କୁ ସତର୍କ ସୂଚନା, ଆପଣମାନେ ଏହାକୁ କଡ଼ାକଡ଼ି ଭାବେ ବାଧ୍ୟ ଭାବେ ମାନି ନିଅନ୍ତୁ, ନହେଲେ ଆଇପିସି ଧାରା 188ରେ ଆପଣମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇପିସି ଧାରା 188 ପ୍ରକାରେ ଆପଣମାନଙ୍କ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ଆପଣମାନେ ଏହି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅଯଥାରେ ଗହଳି କରନ୍ତୁ ନାହିଁ, ଅଯଥାରେ ଛକରେ ଗହଳି କରନ୍ତୁ ନାହିଁ। ବର୍ତ୍ତମାନ ମଧ୍ୟ ଆମ ପାଖରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯାଆନ୍ତୁ। ଆମ ପାଖରେ ମଧ୍ୟ ଯେଉଁମାନେ ଅଛନ୍ତି, ଯାଆନ୍ତୁ। କେବଳ ସରକାରୀ ପ୍ରଶାସନ ଏହି କରୋନା କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇପାରିବେ, ସେମାନେ ହିଁ ତାଙ୍କ ନିଜର ବ୍ୟକ୍ତିଗତ ବାଇକ୍, ସରକାରୀ ଗାଡ଼ି ନେଇପାରିବେ। ହଇରାଣ ହେବେ। ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଆପଣ ଘରୁ ବାହାରି ପାରିବେ, କିନ୍ତୁ ସଠିକ୍ କାଗଜପତ୍ର, ପ୍ରମାଣପତ୍ର ସହିତ ବାହାରନ୍ତୁ। ଦୟାକରି ଅନୁରୋଧ କରୁଛୁ, ସମସ୍ତ ବାଇକରେ ଏକା ଏକା ଯାଆନ୍ତୁ। ଆମେ କହୁଛୁ ଯେ ଜଣେ ଅନ୍ୟ ଜଣଠାରୁ 1 ମିଟର ଦୂରରେ ରହିବ।